ଜୟପୁରରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିଶାଳ ରୋଡ୍ ଶୋ। ଛକ ଛକରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ହଜାର ହଜାର ଜନତା। ପ୍ରଚାର ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ଦିନରେ କବିସୂର୍ଯ୍ୟନଗର, ଦିଗପହଣ୍ଡି, ଛତ୍ରପୁରରେ କରିଥିଲେ ମାରାଥନ ପ୍ରଚାର। ଆସନ୍ତାକାଲି ନବୀନ ଏବଂ ଧର୍ମେନ୍ଦ୍ରଙ୍କ ନୋମିନେସନ। ଦ୍ୱିତୀୟ ସିଟ୍ ଭାବେ କଣ୍ଟାବାଞ୍ଜିରୁ ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ। ଦିନ 11:05ରେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବେ। ସେପଟେ ମା ସମଲେଇଙ୍କ ଆଶୀର୍ବାଦ ନେଇ ସମ୍ବଲପୁର ସାଂସଦ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉପସ୍ଥିତ ରହିବେ 7 ବିଧାନସଭାର ବିଜେପି ପ୍ରାର୍ଥୀ। ଆସନ୍ତା 6 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଚାର ମଇଦାନକୁ ଓହ୍ଲାଇବେ ନରେନ୍ଦ୍ର ମୋଦି। ବ୍ରହ୍ମପୁର ଓ ନବରଙ୍ଗପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଶାହ ଓ ନଡ୍ଡାଙ୍କ ପରେ ମୋଦି ମନ୍ତ୍ରକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ। ଅଯୋଧ୍ୟାରେ ରାମଲାଲାଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଭାଗୃହରେ ପୂଜାର୍ଚ୍ଚନା ପରେ କଲେ ସାଷ୍ଟାଙ୍ଗ ପ୍ରଣିପାତ। ରାମଲାଲାଙ୍କ ଦର୍ଶନ କରି ଅଭିଭୂତ ହେଲେ ରାଷ୍ଟ୍ରପତି। କର୍ଣ୍ଣାଟକ ସେକ୍ସ ସ୍କାଣ୍ଡାଲ ମାମଲା, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ସାଂସଦ ପ୍ରଜ୍ୱଲ ରେଭନ୍ନାଙ୍କ ପାସପୋର୍ଟ ବାତିଲ କରିବାକୁ କଲେ ଅନୁରୋଧ। ସେପଟେ ମୁହଁ ଖୋଲିଲେ ରେଭନ୍ନା, କହିଲେ ସତ୍ୟର ହେବ ଜୟ।